ଅତ୍ୟନ୍ତ ତୀବ୍ର ହେଇଛି ଏବଂ ଗୋଟେ ତ୍ରିମୁଖୀ ଲଢ଼େଇ ହେଉଛି। ତ୍ରିମୁଖୀ ଲଢ଼େଇ ହେଉଛି ଏଇ ଦୃଷ୍ଟିରୁ ମୁଁ କହିବି ଯେ ସେଠି ଯେଉଁ ଭଳିଆ ଭାବରେ ଆସନଟି ବିଜୁ ଜନତା ଦଳର ଥିଲା ଏବଂ ସ୍ୱର୍ଗ ତାଙ୍କର ବିୟୋଗ ପରେ, ରାଜେନ୍ଦ୍ର ଭାଇ ଢୋଲକିଆଙ୍କର ବିୟୋଗ ପରେ ଗୋଟେ ଉପନିର୍ବାଚନ ହେଉଛି ଏବଂ ଏଠି ତାଙ୍କ ପୁଅ ଶେଷ ମୁହୂର୍ତ୍ତରେ ଗୋଟେ ଦଳ ବଦଳେଇକିରି ଯେହେତୁ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ ଏବଂ ସିଏ ସେ ଦଳରୁ ଟିକେଟ୍ ପାଇକି ସିଏ ଲଢ଼ୁଛନ୍ତି। ବିଜୁ ଜନତା ଦଳ ନିଶ୍ଚିତ ଭାବରେ ବିଜେଡ଼ି ମଧ୍ୟ ଏଠି ଜଣେ ମହିଳା ପ୍ରାର୍ଥିନୀକୁ ଦେଇଛି, ସ୍ନେହାଙ୍ଗିନୀ ଛୁରିଆଙ୍କୁ ଦେଇଛି ଏବଂ ସିଏ ସେ ଅଞ୍ଚଳ ସହିତ ମଧ୍ୟ ଜଡ଼ିତ ଅଛନ୍ତି। କାରଣ ସେ ଯଦିଓ ଅଭିଯୋଗ ହୋଇଛି ସେ ବାହାରୁ ଆସିଛନ୍ତି, କିନ୍ତୁ ସିଏ ସେ ଅଞ୍ଚଳର, ତାଙ୍କ ମାମୁଁ ଘର ସେଠି ଏବଂ ସିଏ ସେ ଅଞ୍ଚଳରେ ଦଳର ସଂଗଠନକୁ ବଢ଼େଇବାରେ ଅତୀତରେ ବହୁତ ତାଙ୍କର ଅବଦାନ ଥିଲା। ଏବଂ କଂଗ୍ରେସ ମଧ୍ୟ ଯାହାଙ୍କୁ ଠିଆ କରେଇଛି ଘାସିରାମ ମାଝୀ ବୋଲି, ସିଏ ଜଣେ ଅଭିଜ୍ଞ ଅନୁଭବୀ ଅଞ୍ଚଳ, ସେ ଅଞ୍ଚଳର ନେତା ଏବଂ ସିଏ ଜଣେ ଆଇନଜୀବୀ ଏବଂ ସାମାଜିକ ଆନ୍ଦୋଳନ ସହିତ ଅନେକ ଜଡ଼ିତ। ତେଣୁ ଏବଂ ଗତଥର ନିର୍ବାଚନ ଗୋଟେ ବିଶେଷତ୍ୱ ହେଉଛି, ସିଏ ସ୍ୱାଧୀନ ପ୍ରାର୍ଥୀ ଭାବରେ ଲଢ଼ିଥିଲେ ଏବଂ ସିଏ ସ୍ୱାଧୀନ ପ୍ରାର୍ଥୀ ଭାବରେ ମଧ୍ୟ ପ୍ରାୟ 51,000 ଭୋଟ ପାଇଥିଲେ। ତେଣୁ ଲଢ଼େଇଟି ଯେ ନିଶ୍ଚୟ ତୀବ୍ର ହୋଇଛି, ଏଥିରେ ସନ୍ଦେହ ନାହିଁ। ଏବଂ ସବୁ ଦଳ ଦିନରାତି ଏକ କରିକି ପ୍ରଚାର କରିଛନ୍ତି ଏବଂ ବିକାଶର ପ୍ରସଙ୍ଗ ମଧ୍ୟ ଉଠେଇଛନ୍ତି। ବିଶେଷ କରି ଦୁଇଟି ମୁଖ୍ୟ ଦଳ ଯେଉଁ କହିବି, ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ, ଉଭୟ ମଧ୍ୟ ଦାବି କରିଛନ୍ତି ଏବଂ ଉଭୟ ମଧ୍ୟ ପ୍ରଚାର ମଇଦାନରେ ଅବତୀର୍ଣ୍ଣ ହୋଇକରି ବିକାଶକୁ। ବିଜୁ ଜନତା ଦଳର ଯୁକ୍ତି ହେଉଛି ଯେ ଅତୀତରେ ଯାହା ନୂଆପଡ଼ାର ଯାହା ବିକାଶ ହେଇଛି ବିଜେଡ଼ି ସରକାର ସମୟରେ ଏବଂ 24 ବର୍ଷ ନବୀନ ସରକାର ସମୟରେ ହେଇଛି। ଅନ୍ୟପକ୍ଷରେ ନୂଆପଡ଼ାବାସୀଙ୍କ ପାଖରେ ଭାରତୀୟ ଜନତା ପାର୍ଟି ପ୍ରତି କହୁଛି, ଯେଉଁ ଜୟ ଢୋଲକିଆଙ୍କୁ ପ୍ରାର୍ଥୀ କରିଛି, ତାର ଅଭିଯୋଗ ସିଏ ଉପସ୍ଥାପନ କରୁଛି ଯେ ବର୍ତ୍ତମାନ ସରକାର ଯେହେତୁ ଭାରତୀୟ ଜନତା ପାର୍ଟିର ସରକାର ଏବଂ ଆଗାମୀ ଦିନରେ ସେ ଗୋଟେ ପ୍ରଗତିର ଗୋଟେ ସ୍ୱପ୍ନ ମଧ୍ୟ ସେ ଦେଖାଉଛନ୍ତି ଯେ ପ୍ରଗତି ହେଇପାରିବ ଯିଏ ଶାସନରେ ଥିବ। ଏ ଅବସ୍ଥା ଭିତରେ ହେଇଛି। ତେଣୁ ଏ ଲଢ଼େଇର ଏ ଯେଉଁ ତୀବ୍ରତା ଭିତରେ ଆମେ ନିଶ୍ଚିତ ଭାବରେ କହିବା ଯେ ନୂଆପଡ଼ା ଭୋଟର କାହାକୁ ଭୋଟ ଦେବେ ତ କହିହେବ ନାହିଁ, କିନ୍ତୁ ଲଢ଼େଇ ଖୁବ୍ ଜୋର ହେଇଛି। ଏବଂ ଯଦି ଆମେ ଦେଖିବା, ସମସ୍ତଙ୍କ ସଭାରେ ଲୋକ ହେଇଛନ୍ତି ଏବଂ ସର୍ବୋଚ୍ଚ ନେତା ଯିଏକି ଆପଣ ଜାଣିଥିବେ, ବିଜୁ ଜନତା ଦଳର ନବୀନ ପଟ୍ଟନାୟକ, ପୂର୍ବତନ ମୁଖ୍ୟମନ୍ତ୍ରୀ, ସିଏ ଦୁଇ ଦୁଇ ଥର ସେଠିକି ଯାଇଛନ୍ତି, 3 ତାରିଖରେ ଏବଂ 7 ତାରିଖରେ। ଏବଂ ଯଦି ଦେଖିବେ, ମୁଖ୍ୟମନ୍ତ୍ରୀ ମଧ୍ୟ ଏକାଧିକ ବାର ଯାଇଛନ୍ତି, 3 ଥର 4 ଥର ମଧ୍ୟ ଯାଇଛନ୍ତି, 3 ଥର ଅନ୍ତତଃ ପ୍ରଚାର ସମୟରେ ଯାଇଛନ୍ତି। ତେଣୁ ମୁଁ ଭାବୁଛି ଏଥିରେ ବର୍ତ୍ତମାନ ଗୋଟିଏ ସମୟରେ ଅନ୍ତତଃ କାହାକୁ କିଏ ଯେ ବିଜୟର ମୁକୁଟ ପିନ୍ଧିବ ତାହା କହିବା କଷ୍ଟକର।
ଜନତା।